ବଦଳୁଛି ପାଗ। ରାଜସ୍ଥାନରୁ ଝାଡ଼ଖଣ୍ଡ ଭିତରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ। ଉତ୍ତର ଉପକୂଳ ଆଉ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। କିଛି ସ୍ଥାନରେ କୁଆପଥର ସହିତ ବର୍ଷା ହୋଇପାରେ। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଝିପିଝିପି ବର୍ଷା ହେବ। ଭୁବନେଶ୍ୱରରେ ମଧ୍ୟ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଉ ପଶ୍ଚିମା ପବନ ପ୍ରଭାବରେ ସାରା ରାଜ୍ୟରେ ଏମିତି ବର୍ଷା ଲାଗି ରହିଛି। 6 ତାରିଖ ପରେ ପାଗରେ କିଛିଟା ପରିବର୍ତ୍ତନ ଆସିବ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ସେଭଳି ରାତିର ତାପମାତ୍ରା ମଧ୍ୟ କମିବାର ସମ୍ଭାବନା ରହିଛି। ଫଳରେ ପୁଣି ଥରେ ହାଡ଼ଭଙ୍ଗା ଶୀତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ଆମର ସାଉଥ ୱେଷ୍ଟ ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ଆମର ଟ୍ରପ୍ ଲାଇନ୍, ଯାହାକୁ ଆମେ ନିମ୍ନଚାପ ରେଖା କହୁଛୁ, ତା ଏବେ ପର୍ଯ୍ୟନ୍ତ ବି ବଳବତ୍ତର ରହିଛି, ଯାହାର ପ୍ରଭାବରେ ଆମେ ଗତକାଲି ଯାହା ଆକଳନ କରିଥିଲୁ ଏବଂ ତାରି ଉପରେ ଆମେ ବେସ୍ କରି ଫୋରକାଷ୍ଟ ଇସ୍ୟୁ କରିଥିଲୁ। ଆଜି ପାଇଁ ଯେଉଁ ୱାର୍ଣ୍ଣିଂ ଆମେ ଦେଇଛୁ, thunderstorm with lightning and rain, ସେଇଟା ଆମେ ଯେଉଁଟା ଦେଇଛୁ ସେଇଟା ହେଲା ଭଦ୍ରକ, ବାଲେଶ୍ୱର, ଅନୁଗୁଳ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଆଣ୍ଡ ଗଜପତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ ଯିବା। ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଶତ୍ରୁଘ୍ନ, ଭୁବନେଶ୍ୱରରେ ଆଜି ପାଗ କୋହଲା ରହିଥିଲା, ଝିପିଝିପି ବର୍ଷା ସାଙ୍ଗକୁ ଶୀତ ମଧ୍ୟ ଅନୁଭୂତ ହୋଇଥିଲା। ତେବେ ରାଜ୍ୟର ବାକି ଅଞ୍ଚଳମାନଙ୍କରେ କେମିତି ରହିଛି ପାଗ?
ଦେଖନ୍ତୁ ସ୍ମୃତିଲଗ୍ନା, କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଆଜି କୋହଲା ପାଗ ରହିଛି। କାରଣ ଏ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି, ତା ସହିତ ପଶ୍ଚିମା ପବନ, ବର୍ତ୍ତମାନ ପବନର ବେଗ ମଧ୍ୟ ଭୁବନେଶ୍ୱରରେ ଅନୁଭୂତ ହେଲାଣି। ଏ ଫଳରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ପାଗ ଜାରି ରହିଛି। ଏଭଳି ପାଗ ପାଖାପାଖି 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଯଦି ଆମେ କହିବା, ସାରା ଓଡ଼ିଶାରେ ଆଜି ଘଡ଼ଘଡ଼ି ସହ ବର୍ଷା ଏବଂ କୁଆପଥର ବର୍ଷା ମଧ୍ୟ ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଓଡ଼ିଶାରେ ଯଦି ଆମେ କହିବା, ତାହେଲେ ବର୍ଷାର ରେକର୍ଡ କରାଯାଉଛି। ଯେମିତିକି ଭୁବନେଶ୍ୱରରେ ମଧ୍ୟ 0.7 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। କାରଣ ସକାଳୁଠାରୁ, ଗତକାଲି ରାତିଠାରୁ ବର୍ଷା ହେଉଥିଲା, ଆଜି ସକାଳୁ ମଧ୍ୟ ଝିପିଝିପି ବର୍ଷା ରେକର୍ଡ କରାଯାଇଛି। ସେହିପରି ଯଦି ଆମେ ସୋନପୁର କଥା କହିବା, ସୋନପୁରରେ ମଧ୍ୟ ଅଧିକ ବର୍ଷାର ରେକର୍ଡ କରାଯାଇଛି। ତ ନିହାତି ଭାବରେ ଏଇ ପାଗ ଆହୁରି 4-5 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 6 ତାରିଖ ପରେ ପାଗରେ ସୁଧାର ଆସିବ। ଯଦି ଆମେ କହିବା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଧୀରେ ଧୀରେ ବର୍ଷା ହେଲାଣି, ଆଉ ତା ସହିତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। ଯଦି ଆମେ କହିବା, ଆଜି ସନ୍ଧ୍ୟା ବେଳକୁ ଯେଉଁ ରହିଛି ଦକ୍ଷିଣ ଓଡ଼ିଶା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏଇ ଅଞ୍ଚଳ, ତା ସହିତ ଉପକୂଳ ଓଡ଼ିଶାର ଯଦି କହିବା ଖୋର୍ଦ୍ଧା, କଟକ, ତା ସହିତ ଅନୁଗୁଳ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବ। ବିଶେଷ କରି ଏ ଯେଉଁ ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲା ଗୁଡ଼ିକରେ ମଧ୍ୟ କୁଆପଥର ବର୍ଷା।
ନିହାତି ଭାବରେ ୟେଲୋ ଆଲର୍ଟ ଏସବୁ ଜାଗାରେ ଜାରି କରାଯାଇଛି ଏବଂ ଘଡ଼ଘଡ଼ି ସହିତ ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ତଥ୍ୟ ପାଇଁ।